ଫ୍ରେଣ୍ଡସ୍, କୃଷି ଅଫିସରୁ ନୂଆ ନିଯୁକ୍ତି ଆସିଗଲା, ଯାହାକି ଆପଣଙ୍କର ପରୀକ୍ଷା ହେବ ନାହିଁ, ସିଧା ଆପଣଙ୍କର ଭର୍ତ୍ତି ହେବ, ଯାହାକି ଆପଣଙ୍କର ଦରମା ଆପଣଙ୍କର 39,000 ପର୍ଯ୍ୟନ୍ତ ଆପଣଙ୍କର ରହିଅଛି। ଏହି ଜବ୍ଟି ସମସ୍ତ ଜିଲ୍ଲା ପାଇଁ ଆସିଅଛି, ଯାହାକି ଆପଣଙ୍କର ଓଡ଼ିଶାରେ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଯୋଗ୍ୟତା ଆପଣଙ୍କର ରହିଛି ଦଶମ ଶ୍ରେଣୀ, ଦଶମ ବା +2 ଗ୍ରାଜୁଏଟ୍। ଏବଂ ଆପଣ କେମିତି ଆବେଦନ କରିବେ, ଏହି ଭିଡ଼ିଓରେ ଆପଣ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା କ'ଣ ରହିଛି ଏହି ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଏହିପରି ଆଣିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏହି ନୋଟିଫିକେସନଟି ଓଡ଼ିଶା କୃଷି ଅଫିସ୍ ତରଫରୁ ଆସିଅଛି, ଯାହାକି ICAR office, ତାହା ତରଫରୁ ଆପଣଙ୍କର ଆସିଅଛି। ହୁ can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ପିଲାମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଆସୁଛି gender, both male and female, ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଏବଂ ଆପଣଙ୍କର ସାଲେରୀ ବି ଭଲ ରହିଛି। ସାଲେରୀ ଆପଣଙ୍କୁ ଷ୍ଟାର୍ଟିଂ 25,000ରୁ 31,000 ପର୍ଯ୍ୟନ୍ତ ରହିଛି ଏବଂ ଜବ୍ ଟାଇପ୍ ଆପଣଙ୍କର ରହିଛି ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍। ଯଦି ଆମେ ପୋଷ୍ଟ କଥା କହିବା, ଦେଖନ୍ତୁ, ଦୁଇ ଗୋଟି ପୋଷ୍ଟ ଆସିଅଛି, ଯାହାକି YP officer ଏବଂ ଦ୍ୱିତୀୟରେ ଆସିଅଛି SRF ଆପଣଙ୍କର ଆସିଯାଉଛି। ଆପଣ ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଯେକୌଣସି ପୋଷ୍ଟ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ friends, application fee. Application fee ଆପଣଙ୍କର କେତେ ରହିବ? ଦେଖନ୍ତୁ, for general, OBC candidate free ରହିଅଛି ଏବଂ SC, ST ମଧ୍ୟ ସମସ୍ତ କ୍ୟାଟେଗୋରୀ ଆପଣଙ୍କର ଫ୍ରି ରହିଅଛି। ଆପଣ ମାଗଣାରେ ଆପଣ ଆବେଦନ କରିପାରିବେ, ଆପଣଙ୍କର କୌଣସି ଚାର୍ଜ ଲାଗିବ ନାହିଁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସାଲେରୀ କଥା ଯଦି କହିବା, ସାଲେରୀ ଡିଟେଲ୍ସ ଆପଣଙ୍କୁ ରହିଛି। YP ଅଫିସରେ ଆପଣଙ୍କୁ 25,000 ଷ୍ଟାର୍ଟିଂ ରହିଅଛି ଏବଂ SRFରେ ଆପଣଙ୍କର 31,000ରୁ ଆପଣଙ୍କର ଷ୍ଟାର୍ଟିଂ ରହିଅଛି, ଯାହାକି ଆପଣଙ୍କର ସାଲେରୀ ମଧ୍ୟ ଭଲ ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର ନୋ ଏକ୍ଜାମ୍, ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପଣଙ୍କର ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣ ପୋଷ୍ଟଟିକୁ ପାଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ରିକ୍ୱାୟାର୍ଡ଼। ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ରହିବ? ଦେଖନ୍ତୁ, all educational certificate and marksheet ଆପଣଙ୍କର ନେବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଓରିଜିନାଲ୍ ସହିତ ଜେରକ୍ସ କପି ନେବା ପାଇଁ ପଡ଼ିବ, କାହିଁକିନା ଇଣ୍ଟରଭ୍ୟୁ ଆପଣଙ୍କର ହେବ, ଓରିଜିନାଲ୍ ସହିତ ଜେରକ୍ସ ନେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଦଶମ ଶ୍ରେଣୀ ସାର୍ଟିଫିକେଟ୍ ନହେଲେ 12 ଟିଏ ସାର୍ଟିଫିକେଟ୍, ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ସାର୍ଟିଫିକେଟ୍ ନେବେ। ତାପରେ ଆପଣଙ୍କର ଫଟୋଟି ଲାଗିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ନେଇକି ଯିବେ। ତାପରେ ଆପଣଙ୍କର ନେକ୍ସଟ ଆପଣଙ୍କର ୱାନ୍ ID proof ଲାଗିବ, ଯାହାକି ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଏ ଭିତରୁ ଆପଣ ଗୋଟେ ଯେକୌଣସି ନେଇପାରିବେ। ତାପରେ ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ରହିବ ଅଫଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିବ, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ତାପରେ ଆପ୍ଲାଏ ଡେଟ୍ ଆପଣଙ୍କର ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ରହିଅଛି ଆପ୍ଲାଏ ଡେଟ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆବେଦନ ଆପଣ କେମିତି କରିବେ, how to apply, ଆପଣ କେମିତି ଏଇ ଜବ୍ଟିକୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ ପ୍ରଥମେ ଏଇ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ଆପ୍ଲାଏ ଲିଙ୍କ୍ ଥିବ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଆପଣଙ୍କର PDFଟି ଆସିଯିବ। ଦେଖନ୍ତୁ, ୱାକ୍ ଇଣ୍ଟରଭ୍ୟୁ। ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ ଫ୍ରେଣ୍ଡସ୍, SRF ପାଇଁ ଦେଖନ୍ତୁ ଆପଣଙ୍କର ଏଠାରେ ସାଲେରୀ କେତେ କ'ଣ ରହିଛି, ତାହା ମଧ୍ୟ ଆପଣଙ୍କର ଆସିଯାଉଛି, ଯାହାକି 31,000ରୁ 35,000 ପର୍ଯ୍ୟନ୍ତ ଆପଣଙ୍କର ରହିଅଛି। ତାପରେ ଆପଣଙ୍କର ସେହିପରି YPରେ ଆପଣଙ୍କର ସେହିପରି 25,000 ପର୍ଯ୍ୟନ୍ତ ଆପଣଙ୍କର ଏହିପରି ଆପଣ ଦେଖିପାରିବେ। ଦେଖନ୍ତୁ, ସେପରି ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଆପଣଙ୍କର ଦେଖନ୍ତୁ ଆପଣଙ୍କର କ୍ୟାଟେଗୋରୀ ଆସିଯାଉଛି। ଦେଖନ୍ତୁ, ଏଠାରେ ଆପଣଙ୍କର SRF ବା YP ଆପଣଙ୍କର ଏଠାରେ ଫର୍ମଟିକୁ ପୂରଣ କରିବା ପାଇଁ ହେବ। ଦେଖନ୍ତୁ, ଏଠାରେ ଆପଣଙ୍କର ଫଟୋଟିକୁ ଦେବେ ଏବଂ ଆପଣଙ୍କର ଯେମିତି ଆପଣଙ୍କର ସବୁ ଅଛି, ତା ଏଠାରେ ଆପଣ ଫର୍ମଟିକୁ ପୂରଣ କରିନେବେ। ଦେଖନ୍ତୁ, ଏହିପରି ଆପଣ ଫର୍ମଟିକୁ ପୂରଣ କରିନେବେ। ପୂରଣ କରିସାରିଲା ପରେ ଏଠାରେ ଆପଣଙ୍କର ସିଗ୍ନେଚର୍ ଦେବେ ଏବଂ ଏଠାରେ ଯେବେ ଫର୍ମ ପୂରଣ କରିବେ, ତା'ର ପ୍ଲେସ୍ ଦେବେ ଏବଂ ଡେଟ୍ ଦେବେ ଏଠାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫର୍ମଟିକୁ ପୂରଣ କରିସାରିଲା ପରେ ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି, ଦେଖନ୍ତୁ ଇଣ୍ଟରଭ୍ୟୁ। ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆପଣଙ୍କୁ ଫର୍ମଟିକୁ ପୂରଣ କରିନେଇ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆପଣ ସେଠାରେ ଆପଣଙ୍କର ଦେଖନ୍ତୁ, 31/8/2023 ଆପଣଙ୍କର ଇଣ୍ଟରଭ୍ୟୁ ଆପଣଙ୍କର ରହିଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଏବେ ହିଁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ଆଣିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।